ମୋ ନାଁ ଯୁଧିଷ୍ଠିର ବିଡ଼ିକା ସାର୍।
ହୁଁ।
କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି କହିଲ?
ସାର୍, ମୁଁ ଗୋଟେ ଇଲେକ୍ଟ୍ରିକାଲ୍ କାମ କରୁଥିଲି ଶହୀଦନଗର ସ୍ଥିତ କମ୍ପାନୀ ବେଞ୍ଚ ପାୱାର ଟେକ୍ନୋଲୋଜି, ସୁଶାନ୍ତ ପୂଜାରୀ ପାଖରେ କରୁଥିଲି।
ହୁଁ।
ସେ ପଇସାଟା ଆଜିକୁ 3 ବର୍ଷ ବିତିଗଲାଣି ସାର୍, ମୁଁ ପଇସା ପାଇପାରିଲି ନାହିଁ। ଯେହେତୁ ଶହୀଦନଗର ଥାନାରେ ଗୋଟେ କେସ୍ ଦେଇଥିଲି।
କେତେ ଟଙ୍କାର କେସ୍ ଦେଇଥିଲେ?
ସେଇଟା 3 କୋଟି 29 ଲକ୍ଷ ସାର୍।
ଆଚ୍ଛା, ତାପରେ କାର୍ଯ୍ୟାନୁଷ୍ଠାନ କିଛି ନ ହେବାରୁ ଆଜି ଡିସିପି ନା କ'ଣ?
ହଁ ସାର୍।
ସେ କେତେ ଟଙ୍କା ଦେଇଛନ୍ତି ନା କିଛି ଦେଇନାହାନ୍ତି?
ସେ ମୋତେ ମୋର ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଦେଇଛନ୍ତି ସାର୍।
3.5 କୋଟି କାମ, ଯୋଉ 3 କୋଟି କାମ ଦେଇଛି, 4 ଲକ୍ଷ ଦେଇଛନ୍ତି।
29 ଲକ୍ଷ ସାର୍। ମୋତେ 4 ଲକ୍ଷ ଦେଇଛନ୍ତି ସାର୍।
ଆଉ ଯୋଉ ଅଲଗା ପଇସା ଯୋଉ ମାଗିବାରୁ କ'ଣ କହୁଛନ୍ତି?
ଅଲଗା ପଇସା ମାଗିବାରୁ ସିଏ ମୁଁ ଦେଇପାରିବି ନାହିଁ।
ଆଚ୍ଛା।
ତ ମୋ ଇଚ୍ଛା, ମୁଁ ଯାହା ମୋ ନାଁରେ କାମ ଅଛି ବୋଲି କହୁଛନ୍ତି।
ହଁ, ଆଜି ଡିସିପି ଅଫିସ ଆସିଥିଲେ, କ'ଣ ଡିସିପି ପ୍ରତିକ୍ରିୟା କ'ଣ ରହିଲା, କ'ଣ ଆଲୋଚନା କଲେ?
ଡିସିପି ଅଫିସ୍ ଆସିଛି ସାର୍, ଯେହେତୁ ସମସ୍ତଙ୍କର ଦ୍ୱାରସ୍ଥ ହେଲି, କିଛି ମୁଁ ନ୍ୟାୟ ପାଇପାରିଲି ନାହିଁ।
ଥାନା ବାଲା କ'ଣ କହିଲେ ଥାନା?
କହୁଛନ୍ତି? ହଁ।
କୌଣସି ନ୍ୟାୟ ମୋତେ ମିଳିଲା ନାହିଁ। ଯେହେତୁ ମୁଁ ଡିସିପି ପାଖରେ ଗୁହାରି କରିବି ସାର୍, ଯଦି ସରକାର ଅଛନ୍ତି ଆମର ଓଡ଼ିଶାରେ, ତାହେଲେ ନ୍ୟାୟ ଦେବା ପାଇଁ ମୋ ପ୍ରତି ଉଚିତ ବିଚାର କରିକି ମୋ ପଇସା ମିଳୁ, ନହେଲେ ମୁଁ ଆତ୍ମହତ୍ୟା କରିବାକୁ ଇଏ କରିବି ସାର୍।
ହୁଁ।
ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଆଦିବାସୀ SC ST ଲୋକ ଯୁଧିଷ୍ଠିର ବିଡ଼ିକା, ତାଠୁ ୩ କୋଟି 29 ଲକ୍ଷ ଟଙ୍କା ସୁଶାନ୍ତ ପୂଜାରୀ ନାମକ ବ୍ୟକ୍ତି, ଶହୀଦନଗର ପ୍ଲଟ୍ ନମ୍ବର 9ର ମାଲିକ ନେଇଯାଇଛନ୍ତି, ଯେଉଁଟାକି ୪ତାଲା ବିଲ୍ଡିଂ କରିଦେଇଛନ୍ତି। ତ ଆଜ୍ଞା ଦେଖନ୍ତୁ, ଆକୁ ଗୋଟେ କଣ୍ଟ୍ରାକ୍ଟର, ଲେବର କଣ୍ଟ୍ରାକ୍ଟର ଭାବେ ୟୁଜ୍ କରି ତ ବର୍ତ୍ତମାନ ତାଠୁ ପଇସା ଠକି ନେଲେ। ଯେତେବେଳେ ସିଏ 3 ବର୍ଷ ପର୍ଯ୍ୟନ୍ତ ପଇସା ନ ପାଇଲେ, ସେ ଆସିକିରି ତାଙ୍କୁ ଦେଖା କଲା ପରେ ତାଙ୍କୁ ତ ଧକ୍କା ମାରି ଗାଳି ଗୁଲଜ କରି, ତୁ ବାଉରି ହାଡ଼ି, ତୋର କିଏ କ'ଣ, ମୋର କିଏ କ'ଣ କରିବ ମୁଁ ଦେଖିବି, ଏଇଟା କରି ଗୁଣ୍ଡା ମଧ୍ୟ ଲଗାଇଥିଲେ ଜନପଥ ଲଜ୍ରେ। ତ ଆଜ୍ଞା ତାପରେ ପୋଲିସ ବାବୁଙ୍କୁ ଯେତେବେଳେ ଏଫଆଇଆର୍ଟି ଦେଲେ ଏଇ ଆଦିବାସୀ ଜଣକ, ତ ଆଜ୍ଞା ପୋଲିସ ବାବୁ ବର୍ଷେ ପର୍ଯ୍ୟନ୍ତ ସେ ଏଫଆଇଆର୍କୁ ପକେ ମାନେ ଖାତା ତଳେ ରଖିଦେଇଥିଲେ। ତ ତାପରେ ଇଏ ବାବୁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ, ତ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇଥିଲେ। ତ ସେଇଠୁ ଯେତେବେଳେ ଅର୍ଡ଼ର ଆସିଲା, ତ ଗୋଟେ ସାଧାରଣରେ 506 ଆଉ 420 ଲଗେଇକିରି ଗୋଟେ କେସ୍କୁ ଚାପିଦେଲା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ସେ ବାବୁ ଜଣକ ଯାଇକିରି ଦ୍ୱାରସ୍ଥ ହେଇଛନ୍ତି, ସିପିଙ୍କ ପାଖରେ, କଲେକ୍ଟରଙ୍କ ପାଖରେ, ଡିସିପିଙ୍କ ପାଖରେ। ତେଣୁ ସେଇ ଯେଉଁ ବ୍ୟକ୍ତିଟି ସୁଶାନ୍ତ ପୂଜାରୀ, ଶହୀଦନଗର ବାସିନ୍ଦା, ତ ଆଜ୍ଞା ସିଏ ଧମକ ଦେଉଛି ଯେ ତତେ ଜୀବନରୁ ମାରିଦେବି। ତ ଆଉ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ 49 ଲକ୍ଷ ଦେଇ କହୁଛି ତୁ ମୋତେ ସେ ପଇସାଟା ଫେରା। ତ ଏଇଟା ଗୋଟେ ମାନେ କ'ଣ କଳ୍ପକଳ୍ପିତ ଷଡ଼ଯନ୍ତ୍ର। ତାକୁ ମାରିଦେଇ ରାସ୍ତାରୁ ହଟେଇ ଦେଲେ ପଇସା ଆଉ ପାଇପାରିବନି କି ତା ପରିବାର, ପିଲା ପରିବାର ପାଇପାରିବେନି। ତାକୁ କୋରାପୁଟରେ ଶହ ଶହ ଆଦିବାସୀ ଲେବରମାନେ ଜଗିଛନ୍ତି ଯେ କୋରାପୁଟ ଆସିଲେ ଯୁଧିଷ୍ଠିର ବିଡ଼ିଆକୁ ଆମେ ମାରିଦେବୁ, ଯେ କି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି। ତେଣୁ ଆଜି ଆମେ ଶହୀଦନଗର ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେବାକୁ ଆସିଥିଲୁ। ତ ଯେହେତୁ ମୁଁ ତାଙ୍କର ଏଇ କେସ୍ଟି ନେଇଛି, ତ ବର୍ତ୍ତମାନ ଡିସିପିଙ୍କ ପାଖରେ ଆମେ ପହଞ୍ଚି ପାରିନୁ। ତ ଆମକୁ ସଞ୍ଜୀବ ବାବୁ, ଯିଏ ଏସିପି ଅଛନ୍ତି ଶହୀଦନଗର ଥାନାର, ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ କାଲି ସୁଦ୍ଧା ୟାର ବ୍ୟବସ୍ଥା କରାଯିବ ବୋଲି। ଯଦି କାଲି ସୁଦ୍ଧା ନ ହୁଏ, ଇଏ ବାବୁ ଜଣକ ଭୁବନେଶ୍ୱରରେ ଆତ୍ମହତ୍ୟା କରିବେ ବୋଲି ଜୋରସୋରରେ ଆସିଛନ୍ତି। ଆଜ୍ଞା, ମୁଁ ତାଙ୍କୁ ବଞ୍ଚେଇ ବଞ୍ଚେଇ ରଖିଛି।
ଠିକ୍ ଅଛି।
ତାଙ୍କୁ ନ୍ୟାୟ ମିଳିବା ପାଇଁ ତାଙ୍କୁ କ'ଣ ଦାୟିତ୍ୱ ଦେଇଛି ଯେ ନ୍ୟାୟ 100% ମିଳିବ, ଭୁବନେଶ୍ୱରରେ ମିଳିବ। ଆଉ ହରିଜନ ଲୋକଙ୍କୁ ନ୍ୟାୟ ଆଗ ସରକାର କହିଛନ୍ତି। ତେଣୁ ମୁଁ ଏଇ ବାବଦରେ ତା ସହିତ ଆଜି ଡିସିପିଙ୍କ ଦ୍ୱାରସ୍ଥ ହେଇଥିଲି।